ଦିଆଯିବ ଗୁରୁତ୍ୱ। ଦାୟିତ୍ୱ ଗ୍ରହଣ କରିବା ପରେ ଏହା କହିଛନ୍ତି ନୂଆ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ପ୍ରଶାସନିକ କାର୍ଯ୍ୟ ପାଇଁ ରହିବ ଡେଡଲାଇନ୍। ବର୍ଷ 2019-20 ପାଇଁ କେଉଁ କେଉଁ କାମ କରାଯିବ ସେ ନେଇ ଅଧିକ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ଅନଲାଇନ୍ ପେମେଣ୍ଟ ଓ ଇନଫ୍ରାଷ୍ଟ୍ରକ୍ଚରକୁ ଜାତୀୟ ସ୍ତରର କରିବା ସହ ବିଭିନ୍ନ ପ୍ରକଳ୍ପ କାମ କିପରି ତ୍ୱରାନ୍ୱିତ ହେବ ସେ ନେଇ ଅସିତଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଆଜି ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅସିତ ତ୍ରିପାଠୀ।
Government of Odisha is proud on its achievement of governance. ଓଡିଶାର governance practices are really good. ତେଣୁ ଆମେ ନ୍ୟାସନାଲି we have ଆମେ ଆମକୁ ଆମର ପ୍ରାକ୍ଟିସେସ୍ ଗୁଡ଼ାକ, many of the practices ଗୁଡ଼ାକ ବେଷ୍ଟ ପ୍ରାକ୍ଟିସ୍ ବୋଲିକି ଧରାଯାଉଛି। କିନ୍ତୁ like many things in life, ସବୁ ଜିନିଷରେ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ। ଏବେ ଯେଉଁ 5T agenda କଣ୍ଟେକ୍ସଟରେ ପ୍ରତ୍ୟେକ ଡିପାର୍ଟମେଣ୍ଟର ଯେଉଁ 5T ଚାର୍ଟର ତିଆରି କରିଛନ୍ତି, କରାହେଇଛି, ସେଟା ଆପଣ ଯଦି ଦେଖିବେ ସେଥିରେ ବହୁତ ଟାଇମ୍ ବାଉଣ୍ଡ ଜିନିଷ ଅଛି, ଓପନ୍ ଏଣ୍ଡେଡ଼ ମୋଟେ ନାହିଁ, ଟାଇମ୍ ବାଉଣ୍ଡ। ଏଇ ବର୍ଷ 19-20ରେ କ'ଣ କ'ଣ ପ୍ରତ୍ୟେକ ଡିପାର୍ଟମେଣ୍ଟ କରିବେ ସେଇଟା ଅତି clearly we are in a position to deliver some benefits to people. ଆମର କାମର ସୁଦୂର ପ୍ରସାରୀ ଇମ୍ପାକ୍ଟ ଅଛି। ଆମେ ଯଦି ଡେରି କରିବା ଡିସିଜନ୍ ମେକିଂରେ, ଫାଇଲ୍ ମୁଭମେଣ୍ଟରେ, ତାର ବହୁତ ମୁଁ ବର୍ତ୍ତମାନ ପ୍ଲାନିଂ ଆଣ୍ଡ କୋଅର୍ଡିନେସନ୍ ଡିପାର୍ଟମେଣ୍ଟ ମୋତେ ବର୍ତ୍ତମାନ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ ମୋତେ ଗୋଟେ ଛୋଟ ଫେୟାରୱେଲ୍ ଦେଲେ। ସେଇଟା କହିଲି ଯେ ଯଦି କୌଣସି ପର୍ସନାଲ କାମ ଥାଏ ଆମର ଫାଇଲ୍ଟା ରକେଟ୍ ଭଳିଆ ଯାଏ, ସେଇ ଭଳିଆ ସ୍ପିଡ୍ ଆମେ ଯଦି ପ୍ରତ୍ୟେକ ଫାଇଲ୍ରେ କରିପାରିବା ତାହେଲେ।
Appointed as the State Election Commissioner of Odisha, swear in the name of God that I will bear true faith and allegiance to the Constitution of India as by law established, and that I will faithfully discharge the duty upon which I am to enter.
ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ସୁରେଶ ମହାପାତ୍ର। ଭିତ୍ତିଭୂମି ଓ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ସୁରେଶ ମହାପାତ୍ର। ଭିତ୍ତିଭୂମି ଓ ସାମାଜିକ ସୁରକ୍ଷା କ୍ଷେତ୍ରରେ ଯୋଜନାକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସୁରେଶ ମହାପାତ୍ର। ସବୁ ଅଞ୍ଚଳର ବିକାଶ ପାଇଁ ଆବଶ୍ୟକ ସ୍ଥଳେ ନୂଆ ଯୋଜନା ହେବ। ଶ୍ରୀମନ୍ଦିର
ଡେଭଲପମେଣ୍ଟ କମିଶନର ହିସାବରେ ଓଡ଼ିଶା ଷ୍ଟେଟ୍ର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଯାହା ଯାହା।
ସାର୍, ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ଗୋଟେ ଉନ୍ନୟନ କମିଶନର ଦାୟିତ୍ୱ, planning and convergence department secretary, ୟା ସହିତ ଶ୍ରୀମନ୍ଦିର ପ୍ରଶାସନ ୱାର୍କିଂ ଚେୟାରମ୍ୟାନ, ସେ କେତେ ଚ୍ୟାଲେଞ୍ଜିଂ ରହିବ?
ଡେଫିନେଟଲି ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଜବ୍, କାରଣ ଡେଭଲପମେଣ୍ଟ କମିଶନର ହିସାବରେ ପୁରା ଷ୍ଟେଟ୍ର ଯେତେ ଗୁଡ଼ିଏ ସ୍କିମ୍ ସବୁ ଅଛି ଡେଭଲପମେଣ୍ଟ ପାଇଁ, ସବୁ ଏରିଆରେ କେମିତି ପ୍ରପରଲି ଡେଭଲପମେଣ୍ଟ ହେଇପାରିବ, ପ୍ଲସ୍ ସବୁ କ୍ୟାଟେଗୋରୀର ଲୋକ ଯେଉଁମାନେ ଅଛନ୍ତି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସେମାନଙ୍କର କେମିତି ଉନ୍ନତି ହେଇପାରିବ, ସେ ବିଷୟରେ ଯେତେ ଗଭର୍ଣ୍ଣମେଣ୍ଟର ସବୁ ପ୍ଲାନ୍ ପ୍ରୋଗ୍ରାମ ସବୁ ଅଛି ତାକୁ କେମିତି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ସୋ that smoothly ସମସ୍ତେ ଦର୍ଶନ କରିପାରିବେ, ମହାପ୍ରସାଦ ପାଇପାରିବେ ଏବଂ ଟେମ୍ପଲର ସେଫ୍ଟି ସିକ୍ୟୁରିଟି ପାଇଁ ମଧ୍ୟ ଅନେକ ଷ୍ଟେପ୍ସ ନିଆହେଉଛି। ତ ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ମୋତେ ଦାୟିତ୍ୱ ଦେଇଥିବାରୁ ଏବଂ ମୁଁ ଚେଷ୍ଟା କରିବି ଯେତେ ଭଲ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ତେଣୁ ଭକ୍ତମାନଙ୍କର ସଂଖ୍ୟା ଯେହେତୁ ବହୁତ ବଢ଼ି ବଢ଼ି ଚାଲିଛି ଏବଂ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ବାହାର ଯେଉଁ ଏରିଆ ସବୁ ଅଛି, ସର୍କୁଲେସନ୍ ଏରିଆ ବହୁତ ଲିମିଟେଡ୍, ତେଣୁ ତାର ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ପାର୍କିଂ ପ୍ରୋବ୍ଲେମ୍ ହେଉଛି, ତା ଛଡ଼ା ଭକ୍ତମାନେ ଯେଉଁ ଦର୍ଶନ କରିକି
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିଭଳି ଭାବେ ଲୋକମାନଙ୍କ ନିକଟରେ ପହଞ୍ଚିବ ତା ନେଇ ପ୍ରୟାସ କରିବେ ଏବଂ ଶ୍ରୀମନ୍ଦିର ସଂସ୍କାର ଦିଗରେ ମଧ୍ୟ ବିଶେଷ ଭାବେ ଦୃଷ୍ଟି ଦେବେ। କ୍ୟାମେରା ପର୍ସନ ବସନ୍ତ ଅଜେଶ ମଲ୍ଲିକ, ନ୍ୟୁଜ୍।
ଉନ୍ନୟନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସୁରେଶ ମହାପାତ୍ର। ଆଜି ଗୃହ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସଞ୍ଜୀବ ଚୋପ୍ରା। ସେ ରାଜ୍ୟର ଶାନ୍ତି ଶୃଙ୍ଖଳାକୁ ଗୁରୁତ୍ୱ ଦେବା ସହ ରାଜ୍ୟର ଶିଳ୍ପ ଓ ଅଭିବୃଦ୍ଧି ଲାଗି ଶାନ୍ତି ବାତାବରଣ ବଜାୟ ରଖିବା ଦିଗରେ ଉଦ୍ୟମ କରିବେ। ଦାୟିତ୍ୱ ଗ୍ରହଣ ପରେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ସମସ୍ତଙ୍କର ଯେମିତି ସବୁ ହୋମ୍ ସେକ୍ରେଟାରୀଙ୍କର ଲାଗି we will ensure that even the business gets a safe environment to work in. The economic growth of the state is only possible with the industrial growth. So ସେଟା ମଧ୍ୟ ମୋର ଗୋଟେ ପ୍ରମୁଖ ଲକ୍ଷ୍ୟ ରହିବ।
ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଆଣିବାକୁ ଏଣିକି ଲାଗିବ ସ୍ମାର୍ଟ ମିଟର।